ସୁନା ଶସ୍ତା, ତେଲ ମହଙ୍ଗା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ସୁନା ଦର ଖସିଛି। ସପ୍ତାହର ପ୍ରଥମ ଦିନରେ ହିଁ ସୁନା ରୂପା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଅପରିବର୍ତ୍ତିତ ଥିବା ସୁନା ଏବେ ଖସିଛି। ଇଣ୍ଡିଆନ୍ ବୁଲିୟନ୍ସ ଅନୁସାରେ ଆଜି ସର୍ବଭାରତୀୟ ବଜାରରେ, ଇଣ୍ଡିଆନ୍ ମାର୍କେଟରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,41,170 ଟଙ୍କା ରହିଛି। ସେଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 1,54,000 ଟଙ୍କା ଅଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,39,000 ଟଙ୍କା ରହିଛି। 24 କ୍ୟାରେଟ୍ ସୁନା ମୂଲ୍ୟ 1,51,690 ଟଙ୍କାକୁ ଖସିଛି। ଏଣେ ଯେଉଁ ତେଲ କଥା କୁହାଯାଉଛି, ଇରାନ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପରେ ତେଲ ଦର ବଢ଼ିବାରେ ଲାଗିଛି। ବ୍ରେଣ୍ଟ କ୍ରୁଡ୍ ଫ୍ୟୁଚର୍ସ ଅଶୋଧିତ ତୈଳ ଦର ପ୍ରାୟ 4 ଡଲାରରୁ ଅଧିକ ବୃଦ୍ଧି ପାଇ ବ୍ୟାରେଲ ପିଛା 97 ଡଲାର ଟପିଛି। ମାର୍ଚ୍ଚ ମାସରେ ତେଲ ଦର ବ୍ୟାରେଲ ପିଛା ସର୍ବାଧିକ 120 ଡଲାରରେ ପହଞ୍ଚିଥିଲା। କିନ୍ତୁ ତେଲ ଦର ବଢ଼ିବା ଏବଂ ସୁନା ଖସିବା, ୟାର ସମ୍ପର୍କ କ'ଣ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରା ଯୋଡ଼ିଛନ୍ତି। ମାନସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ବିଗତ ଦିନମାନଙ୍କରେ ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଦେଖିଥିଲେ ଯେ ସୁନା ଦର ଖସିଥିଲା ଯେତେବେଳେ ଯୁଦ୍ଧ ବଢ଼ିଥିଲା, ଅର୍ଥାତ୍ ତେଲ ଦର ଉପରେ ପ୍ରଭାବ ପଡ଼ିଥିଲା, ଏପଟେ ସୁନା ଖସିଥିଲା। ଏବେ ସେଇ ପ୍ରକାର ସ୍ଥିତି ଦେଖିବାକୁ ମିଳୁଛି କି ଆଉ?